166 ନମ୍ବର ବୁଥଠାରେ ମନ କି ବାତ କାର୍ଯ୍ୟକ୍ରମ ସାମିଲ ହେଲେ ମହାକାଳପଡ଼ା ବିଧାୟକ। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ରବିବାର ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସି ଗଡ଼ରୋମିତ ପଞ୍ଚାୟତ ସଦର ଗଡ଼ରୋମିତ ଗାଁ ରାସ୍ତା ଲୋକାର୍ପଣ କରିବା ପରେ 21 ନମ୍ବର ଜୋନ୍ର 166 ନମ୍ବର ବୁଥରେ ମନ କି ବାତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦଳୀୟ କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତାଙ୍କ ସହିତ ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କ 125ତମ ମନ କି ବାତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ଆୟୋଜିତ ସଭାରେ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ନେଇ ସବୁ ସମୟରେ ଉଦ୍ୟମ ଜାରି ରଖିବାରେ ମୋର ତିଳେ ମାତ୍ର ଦ୍ୱିଧା ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଆଉ ମାଟିର ପୁଅ ହିସାବରେ ଆପଣମାନେ ଆଗାମୀ ଦିନରେ ମୋ ହାତମୁଠାକୁ ଅଧିକରୁ ଅଧିକ ମଜବୁତ କରନ୍ତୁ, ଯାହାଫଳରେ ଅଞ୍ଚଳରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ସମ୍ଭବ ହୋଇପାରିବ। ସର୍ବଶେଷରେ ବିଧାୟକ 10 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ ଆବଣ୍ଟନ କରିଥିଲେ। ଏତଦ୍ବ୍ୟତୀତ ସ୍ଥାନୀୟ ବରିଷ୍ଠ ନାଗରିକ ଓ ସ୍ୱୟଂସହାୟକ ଗୋଷ୍ଠୀର ମାମାନଙ୍କୁ ସମ୍ବର୍ଦ୍ଧିତ କରି ମାଉସୀ ଓ ମଉସାମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ବିଧାୟକଙ୍କ ସହିତ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ସଂଯୋଜକ ସରୋଜ ସାହୁ, ଜୋନ୍ ସଭାପତି ପ୍ରଦୀପ ବେହେରା, ପ୍ରଶାନ୍ତ ସେଠୀ, କୁମର ମହାନ୍ତି, ପ୍ରଶାନ୍ତ ନାୟକ, ଅଲେଖ ପ୍ରଧାନ, ଚାମେଲି ଓଝା ଓ ଋଷିକେଶ ସ୍ୱାଇଁ, ନିରୋଧ ନଳିନୀ ମହାନ୍ତି ଆଦି ଉପସ୍ଥିତ ଥିଲେ।
ମୁଁ ଜାଣିଛି ଆମର ଇଏ ଗଡ଼ରୋମିତ ହଉ, ଛନ୍ଦା ହଉ କି ପୁରୁଷୋତ୍ତମପୁର ହଉ, ମୁଁ ନିର୍ବାଚନ ସମୟରେ ବୁଲିଲା ବେଳେ ମଧ୍ୟ ଦେଖିଛି ସବୁ କଥା ଗୁଡ଼ାକ।